ବୁଝିଲୁ?
ଆରେ, ଇଏ ପୁଣି କି ଡ୍ରାମା ଆରମ୍ଭ ହେଇଗଲା? ମତେ ଦେଖି ଓଢ଼ଣା ଟାଣୁଛ, ମୁହଁ ଲୁଚଉଛ। ଛାଡ଼ିଲ। ଭାରି ଅଦ୍ଭୁତ ଝିଅ। ସକାଳୁ ସକାଳୁ ଗୋଟେ ଲୋକ ସହ ଦେଖା ହେଲା, ତାକୁ ତୁମେ ମୁହଁ ଲୁଚଉଛ। ଆରେ, ହେଇଛି କଣ?
ଖାଲି ମୁଁ ଅଦ୍ଭୁତ ନୁହେଁ, ବେଶୀ ଅଦ୍ଭୁତ ଆପଣ। କହିଲା ବେଳକୁ ଆପଣ କହିବେ, ଆଉ ଯଦି ସେ କଥାକୁ ମୁଁ ପାଳନ କରୁଛି ତାହେଲେ ଆପଣ ରାଗିବେ। ବାରେ, ଭାରି ଭଲ କଥା ଆଉ।
ମୁଁ କେତେବେଳେ କହିଲି ମୋ ସହ ଦେଖା ହେଲେ ଓଢ଼ଣା ଟାଣି ଛିଡ଼ା ହବ ବୋଲି? ହଁ।
ନା, ସେମିତି କହିନଥିଲେ, କିନ୍ତୁ ଏକଥା ତ କହିଥିଲେ ନା ଯେ ମୁଁ ଆପଣଙ୍କୁ ମୋ ମୁହଁ କେବେ ବି ଦେଖେଇବିନି ବୋଲି। ବାସ୍, ମୁଁ ତ ସେଇଆ କରୁଛି। ଆପଣଙ୍କ କଥା ରଖି ମୁଁ ଆପଣଙ୍କୁ ମୋ ମୁହଁ ଦେଖଉନି।
ତମ ମୁହଁ ଦେଖିଲେ ମତେ ରାଗ ଲାଗୁଛି, ଜାଣିଛ? ତମକୁ ମୁଁ ଯେମିତି ଆଉ ଏଠି କେବେ ନ ଦେଖେ। କେବେ ଆଉ ଏ ହସ୍ପିଟାଲରେ ପାଦ ରଖିବନି। ବାହାର ଏଠୁ, ବାହାର। ତମ ମୁଣ୍ଡ ନା ସତରେ ଖରାପ। ତମେ ମୋର ସେଇ କଥାକୁ ଏବେ ବି ଧରି ବସିଛ?
ହଁ, ଧରିକି ବସିଛି। କାଇଁ ବସିବିନି? ତମେ ମତେ ରାଗିକି ଯାହା ପାରିବ ତା କହିବ, ମତେ ଅପମାନ ଦବ, ଆଉ ମୁଁ ସେ କଥାକୁ ଧରିକି ବସିବିନି? ଏବେ ଭାବିକି କୁହନ୍ତୁ, ମୁଣ୍ଡ କାହାର ଖରାପ, ମୋର ନା ଆପଣଙ୍କର? ଏ ସନ୍ଧ୍ୟା, ଏମିତି ଠିଆ ହେଇକି ଆଁ କରି ଦେଖୁଛୁ କଣ? କହୁନୁ, କାହା ମୁଣ୍ଡ ଖରାପ, ମୋର କି ଡାକ୍ତର ବାବୁଙ୍କର? ଆଲୋ ହୁଣ୍ଡି, ଏମିତି ଚୁପ୍ ହେଇକି ଛିଡା ହେଇଛୁ କଣ? କହୁନୁ।
ନା ବାବା ନା, ମୁଁ କିଛି ବି ଜାଣିନି। ମୁଁ ଏ ଝାମେଲାରେ ପଶିବାକୁ ଯାଉନି, ମୁଁ ଚାଲିଲି ଏଠୁ।
ଆରେ ଆରେ, ସନ୍ଧ୍ୟା, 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 ରହ। ସନ୍ଧ୍ୟା, ତୁ କୁଆଡେ ପଳଉଛୁ? ଏଇ, ତୁ କୁଆଡେ ଦୌଡ଼ି ଯାଉଛୁ? ରହ। ଯା ଯା, ସମସ୍ତଙ୍କୁ ଚିହ୍ନିଗଲି, ଜାଣିଗଲି ତୁ କେମିତିଆ ସାଙ୍ଗ। ରହଲୋ ଝିଅ, କାମ ପଡ଼ିଲେ ଯେତେବେଳେ ଆସି ପାର୍ବତୀ ପାର୍ବତୀ ଡାକିବୁ, ତୋ କଥା ମୁଁ ଜମା ବି ଶୁଣିବିନି। ପାର୍ବତୀ ନା ଚୋପା, କିଛି ଶୁଣିବିନି ମୁଁ।
ଶୁଣ, ଅନ୍ୟମାନଙ୍କ ଉପରେ ରାଗିବା ବନ୍ଦ କର ଆଉ କିଛି ଭଲ କାମ କର। ବେକାର କଥା ସବୁ କହିବା ଛଡା ଆଉ ତୁମେ କରୁଛ କଣ କହିଲ? ଶୁଣ, ଓଢ଼ଣା ହଟାଅ ଆଉ ମୁହଁ ଟିକେ ଦେଖାଅ।
କହିଲି ପରା, ମୁଁ ମୋ ମୁହଁ ଆଉ କେବେ ବି ଦେଖେଇବିନି।
ଓହୋ, ଚୋରଙ୍କ ପରିକା ମୁହଁ ଲୁଚେଇଲେ ଆମେ କଥା କେମିତି ହବା?
ଚୋର? ଆପଣ ମତେ ଚୋର ବୋଲି କହିଲେ? ଆଚ୍ଛା, ଆପଣଙ୍କର ଏ କଥା କଣ ମୋର ଅପମାନ ହେଲାନି? ହଁ, ମୁଁ ଆଉ ଏ ଅପମାନ ଆଦୌ ସହିପାରିବିନି। ଆପଣ ମତେ ଭଲ କାମ କରିବାକୁ କହିଲେ ନା, ଠିକ ଅଛି, ମୁଁ ଯାଉଛି, ଭଲ କାମ କରିବି।
ଆଚ୍ଛା, କଣଟା ଭଲ କାମ କରିବେ ମୁଁ ଟିକେ ଶୁଣେ।
ମା ସାଙ୍ଗରେ କଥା ହେବି, ହେଲା? ଆଉ ତାକୁ କହିବି ଆପଣଙ୍କ ମୁଣ୍ଡଟାକୁ ଏକଦମ ଠିକ କରିଦବା ପାଇଁ। ପାଗଳ କୋଉଠିକାର।
ଏଇ ଏଇ, କଣ କହିଲ? କଣ କହିଲ? ମୁଁ ପାଗଳ? ହଁ।
ଜୟ ମା କାଳୀଙ୍କର ଜୟ, ଜୟ ମା କାଳୀଙ୍କର ଜୟ।
ଜୟ ମା କାଳୀ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଅଭିଶାପରେ ଜରାଗ୍ରସ୍ତ ହେଇ ରାଜା ଯଯାତି ଦୌଡ଼ିଗଲେ ନିଜ ତିନି ପୁତ୍ରଙ୍କ ପାଖକୁ ଆଉ ତାଙ୍କୁ କହିଲେ, ମୋ ବାର୍ଦ୍ଧକ୍ୟ ତମେମାନେ ନେଇଯାଅ। ହେଲେ ତାଙ୍କ ପୁତ୍ରମାନେ କେହି ବି ରାଜି ହେଲେନି। କହିଲେ, ଆପଣଙ୍କ ପାପକୁ ଆମେ କାହିଁ ଗ୍ରହଣ କରିବୁ? ଏଇ ସମୟରେ ଆଗେଇ ଆସିଲେ ପୁରୁ ଆଉ କହିଲେ, ପିତା, ଆପଣଙ୍କର ସମସ୍ତ ପାପର ଫଳକୁ ମୁଁ ଭୋଗ କରିବି, ମୁଁ ବହନ କରିବି ଆପଣଙ୍କର ବାଧ୍ୟତା। ଯଯାତି ଆନନ୍ଦର ସହିତ ତାଙ୍କର ବାର୍ଦ୍ଧକ୍ୟ ପୁରୁଙ୍କୁ ଦେଇଦେଲେ।
ଏଇଠି କେତେ ବଦମାସ ବାପାଟା ଦେଖୁଛ। ଆରେ, ନିଜେ ଏନ୍ଜୟ କରିବ ବୋଲି ପୁଅର ଯୌବନ ତକ ନେଇଗଲା ଆଉ ବାର୍ଦ୍ଧକ୍ୟ ତକ ଦେଇଦେଲା।
ଭୂମିକା, ଟିକେ ଚୁପ୍ ରହିବ ପ୍ଲିଜ।
ଏମିତି ଭାବରେ ସେ ଦିନ କାଟୁଥିଲେ। ହେଲେ ଦିନେ ଯଯାତି ବୁଝିଲେ ଏ ସୁଖର କୌଣସି ଅର୍ଥ ନାହିଁ। ତେଣୁ ସେ ତାଙ୍କ ନିଜର ଯୌବନ ପୁରୁଙ୍କୁ ଫେରେଇ ଦେଲେ, ତାଙ୍କୁ ଆଶୀର୍ବାଦ କଲେ। ପରେ ପୁରୁଙ୍କର ବଂଶଧରମାନେ ପୌରବ ନାଁରେ ପରିଚିତ ହେଲେ ଆଉ ତାଙ୍କଠୁ ଜନ୍ମ ନେଲେ ପାଣ୍ଡବ ଏବଂ କୌରବ। ଆଉ ସେଇଥିରୁ ମହାକାବ୍ୟର ସୂତ୍ରପାତ ହେଲା, ଯାହାର ନାଁ ମହାଭାରତ। ବୋଲୋ ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ,
ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ଆପଣମାନେ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ମା ସବୁଦିନେ ଜଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆପଣମାନଙ୍କ ଭିତରୁ ମା ଆଜି କାହାକୁ ଜଣକୁ ହେଲେ ବାଛିବେ।
ଶୁଣ, ଏଇ କାହାଣୀଟା ଶୁଣିକି ମୁଁ ଯାହା ଭାବୁଛି, ସବୁ ବାପାମାନେ ବୋଧହୁଏ ଏମିତି ବଦମାସ।
ଭୂମିକା, ଟିକେ ଚୁପ୍ ରହିବ।
ପୁଣି ଭୁଲ କରିଦେଲି, ରହିଲି।
ଉଷା ଦେବୀ, ଆପଣ ସାମ୍ନାକୁ ଆସନ୍ତୁ। ମା ଆପଣଙ୍କ ଉପରେ ପ୍ରସନ୍ନ ହେଇଛନ୍ତି।